ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବଢିଲା। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଯାହା ବର୍ତ୍ତମାନ ଏ ବଡ଼ ଖବର ଆସୁଛି ଯେ ଅଗ୍ନିଶମ କର୍ମଚାରୀଙ୍କର କଲ୍ୟାଣ ପାଇଁ ଘର ଭଡ଼ା ସହିତ ଭତ୍ତା ବୃଦ୍ଧି ହୋଇଛି। ଏବେ ଡାଏଟ ଭତ୍ତା 900ରୁ 1400କୁ ବୃଦ୍ଧି କରାଯାଇଛି। ମୋଟରସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଖୁସି ଖବର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଯେ ଅଗ୍ନିଶମ କର୍ମଚାରୀଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କର ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ସହିତ ଭତ୍ତା ବୃଦ୍ଧି ହୋଇଛି। ଡାଏଟ ଭତ୍ତା ଯାହା 900 ଟଙ୍କା ଥିଲା, ତାକୁ 1400 ଟଙ୍କା କରାଯାଇଛି, ଅର୍ଥାତ୍ 500 ଟଙ୍କା ବୃଦ୍ଧି ହୋଇଛି। ମୋଟର ସାଇକେଲ ଭତ୍ତା 300 ଟଙ୍କା, ଯାହାକୁ 1000 ଟଙ୍କା କରାଯାଇଛି, ଅର୍ଥାତ୍ 750 ଟଙ୍କା ଏଥିରେ ବି ବୃଦ୍ଧି ହୋଇଛି। ଏବଂ ମୋବିଲିଟି ଭତ୍ତା ଯାହା 150 ଥିଲା, ତାକୁ ମଧ୍ୟ ଆଉ 150 ବଢ଼ାଇ 300 ଟଙ୍କାକୁ ବୃଦ୍ଧି କରିଥିବାର ଇଏ ଖୁସି ଖବର ଯାହା ରାଜ୍ୟ ସରକାର ଦେଉଛନ୍ତି। ଅଗ୍ନିଶମ କର୍ମଚାରୀ ପିକେ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନ, ଅଧିକ ଆଲୋଚନା କରିବା। ସହିତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ କୋଉଠି ନା କୋଉଠି ବେଶ ଖୁସି କରିବ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଯେ ଅନେକ ଦିନର ଏକ ଅପେକ୍ଷା ଥିଲା, ଯେଉଁ ପରିଶ୍ରମ ଆପଣମାନେ କରୁଥିଲେ ତା ପ୍ରତିବଦଳରେ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ତୋଫା ରାଜ୍ୟ ସରକାରଙ୍କ ତରଫରୁ।
ହଁ, ଯାହା ହଉ ସରକାର ଏତେ ଦିନ ପରେ ଶୁଣିଲେ, ତାଙ୍କୁ ଆଗେ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଯାହା ହଉ, ଲାଇଫ ରିସ୍କ ସର୍ଭିସରେ ସେବାକୁ କେହି ବୁଝୁଥିଲେନି, ଯାହା ହଉ ସେ ସରକାର ବୁଝିଲେ, ତାକୁ କିଛି ଦେଲେ, ଯାହାଫଳରେ କି ଯେଉଁମାନେ କି ବଣ ଜଙ୍ଗଲରେ ରହୁଛନ୍ତି, ସେମାନେ ମୋଟରସାଇକେଲ ଆଲାଉନ୍ସଟା ପାଇଲେ ଭଲ ସୁବିଧା ହେଲା। ଆଉ ସବୁ ପ୍ରକାର ଖାଦ୍ୟ ଭତ୍ତା ବି ପାଇଲେ, ପୁଷ୍ଟିକର ଖାଦ୍ୟ ଟିକେ ଖାଇପାରିବେ। ଆଉ ସବୁ ପ୍ରକାର ସୁବିଧା କଲେ, ସରକାରଙ୍କୁ ଧନ୍ୟବାଦ ଦଉଛି।
ୟା ପୂର୍ବରୁ ବି ଆପଣମାନଙ୍କର ଦାବି ଥିଲା ଏସବୁକୁ ନେଇ ଏବଂ ବାରମ୍ବାର ଏବେକାର ସରକାର ହୁଅନ୍ତୁ କିମ୍ବା ପୂର୍ବ ସରକାରଙ୍କୁ ମଧ୍ୟ ଆପଣମାନେ ଭେଟିଥିଲେ।
ଆଜ୍ଞା।
କଣ ସବୁ ଦାବି ରଖିଥିଲେ?
ବହୁତ ଥର ଭେଟିଛୁ। ବହୁତ ଥର ଆମର ସଂଘରୁ ଯାଇକି, ସଂଘ ଉଭୟ ଅଫିସର ସଂଘ ଆଉ ଆମର ଇଏ ସଂଘ, ଫାୟାର ମ୍ୟାନ ହାବିଲଦାର ସଂଘ ସବୁ ମିଶିଥିଲେ। କିନ୍ତୁ ସେ ସଦାବେଳେ ହଁ ହଁ ମାରନ୍ତି, କିନ୍ତୁ ଆଉ କିଛି କରନ୍ତି ନାହିଁ।
ଇଏ କେବେର କଥା ଆପଣ କହୁଛନ୍ତି? ପୂର୍ବ ସରକାର ସମୟରେ?
ପୂର୍ବ ସରକାର ସମୟରେ।
ଓକେ, ଏବେ ନୂଆ ସରକାର ଆସିବା ପରେ ସେଭଳି କୌଣସି ଆଲୋଚନା ହୋଇଥିଲା କି, ଭେଟିଥିଲେ କି ଏବଂ ପ୍ରତିଶ୍ରୁତି ମିଳିଥିଲା କି ହଁ ଆମେ ବଢେଇବୁ?
ହଁ, ଆମର ଦିଆ ହେଇଥିଲା। ସେ କହିଥିଲେ ଆମେ ଦେଖିବୁ, ସୁବିଧା ଦେଖିକି ଆପଣଙ୍କର ବଢେଇବୁ।
ଆଚ୍ଛା, କଣ ସବୁ ଦାବି ଥିଲା ଶ୍ରୀଯୁକ୍ତ ପାଢ଼ୀ, ଏବଂ ଯେଉଁ ସବୁ ଦାବି ଥିଲା କଣ ସରକାର ମାନିଛନ୍ତି ଏବଂ ପୂରଣ କରିଛନ୍ତି?
ଖାଦ୍ୟ ଭତ୍ତା ପୂରଣ କରିଛନ୍ତି, ଯେଠି ଡାଇଟ ଆଲାଉନ୍ସ, ତାପରେ ମୋଟରସାଇକେଲ ଆଲାଉନ୍ସ, ତାପରେ ଇନସେଣ୍ଟିଭ ଆଲାଉନ୍ସ, ସବୁଗୁଡାକ ବଢେଇଛନ୍ତି।
ତ କୋଉଠି ନା କୋଉଠି ଇଏ ଆପଣମାନଙ୍କ ଭିତରେ ବେଶ ଉତ୍ସାହ ଆଣୁଛି ଏବଂ ଖୁସି ଆଣୁଛି।
ହଁ, ନିଶ୍ଚୟ, କର୍ମଚାରୀ ମାନେ ବହୁତ ଖୁସି ଅଛନ୍ତି। ସରକାର ଯାଉ ତାଙ୍କ କଥା ବହୁତ ଦିନ ପରେ ଶୁଣିଲେ, ଭଲ ହେଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପିକେ ପାଢ଼ୀ, ଅଗ୍ନିଶମ କର୍ମଚାରୀ ଯିଏ ଅଛନ୍ତି, ସେ ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବେଶ ଖୁସି ଅଛନ୍ତି, କାହିଁକିନା ଇଏ ଦୀର୍ଘ ବର୍ଷର ଦାବି ଥିଲା ଅଗ୍ନିଶମ କର୍ମଚାରୀ ସଂଘ ତରଫରୁ ଏବଂ ପୂର୍ବରୁ ମଧ୍ୟ ପୂର୍ବ ସରକାର ସମୟରେ ସେମାନେ ଭେଟିଥିଲେ, ଆଲୋଚନା କରିଥିଲେ। ପୂର୍ବ ସରକାର ସମୟରେ ଅନେକ ବାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ପ୍ରକାର ସେଭଳି ପଦକ୍ଷେପ ନିଆଯାଇ ନଥିଲା। ଏବେ ନୂଆ ସରକାର ଆସିବା ପରେ ମଧ୍ୟ ଯାହା ଶ୍ରୀଯୁକ୍ତ ପିକେ ପାଢ଼ୀ କହୁଥିଲେ ଯେ ଆମେ ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଭେଟିଥିଲୁ ଏବଂ ଦାବି ରଖିଥିଲୁ, ଯାହା ପ୍ରତିଶ୍ରୁତି ମିଳିଥିଲା ଏବେ ଯେହେତୁ ପୂରଣ କରାଯାଇଛି, ସେଇଥିପାଇଁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଏ ନିଶ୍ଚିତ ଭାବରେ ଖୁସି ଖବର ଅଗ୍ନିଶମ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନଙ୍କ ପାଇଁ ଖୁସି ଖବର କି ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗ୍ନିଶମ କର୍ମଚାରୀଙ୍କର କଲ୍ୟାଣ ପାଇଁ ଘର ଭଡ଼ା ଯାହା ଥିଲା ଭତ୍ତା, ତାକୁ ମଧ୍ୟ ବୃଦ୍ଧି ହୋଇଛି। ଡାଏଟ ଭତ୍ତା 900 ଟଙ୍କା, ତାକୁ ବୃଦ୍ଧି କରାଯାଇ 1400 ଟଙ୍କା କରାଯାଇଛି ଏବଂ ମୋଟର ସାଇକେଲ ଭତ୍ତା ଯାହା 300 ଟଙ୍କା, ତାକୁ 1050କୁ ସୁଦ୍ଧା ବୃଦ୍ଧି କରାଯାଇଛି। ମୋବିଲିଟି ଭତ୍ତା ଯାହା 150 ଟଙ୍କା, ତାକୁ 300 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ରିସ୍କ ଭତ୍ତା 400ରୁ 1000 ଟଙ୍କାକୁ ବୃଦ୍ଧି ହୋଇଛି।